ଆଜି ବି ଗୃହ ଅଚଳ ରହିଛି। ଗୃହରେ ଆଜି ଅଚଳାବସ୍ଥା ସୃଷ୍ଟି ହୋଇଛି। ଚତୁର୍ଥ ଦିନରେ ବିଧାନସଭାରେ ଅଚଳାବସ୍ଥା ଦେଖାଦେଇଛି। ସ୍ବାଧୀକାର ଭଙ୍ଗ ନୋଟିସକୁ ନେଇ ଗୃହରେ ହଙ୍ଗାମା, ବିରୋଧୀ ଶାସକ ମୁହାଁମୁହିଁ ହୋଇଛନ୍ତି। ଶାସକ ବିରୋଧୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏବଂ ପ୍ରଶ୍ନକାଳ ଆରମ୍ଭରୁ ଆଜି ଟିକେ ସୁରୁଖୁରୁରେ ଚାଲିଥିଲା ଏବଂ କୃଷି ବିଭାଗର ପ୍ରଶ୍ନକାଳ ଭିତରେ ଆଲୋଚନା ଚାଲିଥିଲା, ମନ୍ତ୍ରୀ ଏ ବାବଦରେ ଉତ୍ତର ରଖିଥିଲେ। କିନ୍ତୁ ଶୂନ୍ୟକାଳରେ ସ୍ବାଧୀକାର ଭଙ୍ଗ ନୋଟିସକୁ ନେଇକରି ପୁରା ଚିତ୍ର ବଦଳି ଯାଇଥିଲା। ସ୍ବାଧୀକାର ଭଙ୍ଗ ନୋଟିସକୁ ନେଇକି ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୋଇଥିଲେ, ହଟ୍ଟଗୋଳ ଏବଂ ନାରାବାଜି ଚାଲିଥିଲା, ଯେଉଁଥିପାଇଁ କି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ସ୍ୱାଭାବିକ ଚାଲିଥିଲା କିନ୍ତୁ ପ୍ରଶ୍ନକାଳ, କୃଷି ବିଭାଗ ଉପରେ ଆଲୋଚନା ଚାଲିଥିଲା ଏବଂ ଶୂନ୍ୟକାଳରେ କିନ୍ତୁ ଚିତ୍ର ବଦଳିଥିଲା। ବିରୋଧୀଙ୍କର ସ୍ବାଧୀକାର ଭଙ୍ଗ ନୋଟିସକୁ ନେଇକି ହଙ୍ଗାମା ଦେଖିବା ପାଇଁ ମିଳିଥିଲା, ହଟ୍ଟଗୋଳ ଏବଂ ନାରାବାଜି ଲାଗି ରହିଥିଲା, ଯେଉଁଥିପାଇଁ କି ଆଉ ଗୃହକୁ ଆଗକୁ ଚଳାଇବା ସମ୍ଭବପର ହୋଇନଥିଲା। ବାଚସ୍ପତି ସେଥିପାଇଁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ପ୍ରଶ୍ନକାଳ ଆରମ୍ଭରୁ କିନ୍ତୁ ସ୍ୱାଭାବିକ ଚାଲିଥିଲା ଏବଂ ଅନୁମାନ କରାଯାଉଥିଲା କି ହୁଏତ ଆଜି ଗୃହ କାର୍ଯ୍ୟ ସୁରୁଖୁରୁରେ ବା ସ୍ୱାଭାବିକ ଚାଲିପାରେ, କିନ୍ତୁ ଶୂନ୍ୟକାଳ ବେଳକୁ ସ୍ୱାଧିକାର ଭଙ୍ଗ ନୋଟିସକୁ ନେଇକି ହଙ୍ଗାମା ଦେଖିବା ପାଇଁ ମିଳିଥିଲା।
The Honorable Chief Minister came into ସେତେବେଳେ ଆମେ ଗୋଟେ ନିଅଣ୍ଟିଆ ରାଜ୍ୟ, ଆମେ ଅଲଗା ରାଜ୍ୟରୁ ଚାଉଳ ପାଇଲେ ହେଉଥିଲୁ। ବର୍ତ୍ତମାନ now we are supplying comprehensive project on rice fallow management ଯୋଜନାରେ 23-24 ବର୍ଷ ପାଇଁ ଆମେ 30ଟି ଯାକ ଜିଲ୍ଲାକୁ ଇନକ୍ଲୁଡ଼ କରେଇଛୁ ଏବଂ 4 ଲକ୍ଷ ହେକ୍ଟର ଜମିରେ ଏକା କରାଯିବା ପାଇଁ ଆମେ ଯୋଜନା ରଖିଛୁ ଏବଂ ଏହା ସେଇ ଜାଗାମାନଙ୍କରେ କରାଯିବ ଯେଉଁ ଏକ୍ସପିରିଏନ୍ସ ଆମେ ଦେଖୁଛୁ। 3ଟି ବର୍ଷ ଆମେ ନେଇଛୁ, 20-21, 21-22 ଏବଂ 22-23। ଆ ଦେହରେ ଆମେ ଦେଖୁଛୁ ଆମର ପ୍ରଡକ୍ସନ୍ କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ଏରିଆରେ ହେଇଛି। In accordance with that we are making a plan, ଯେଉଁଥିରେ କି ଯାହା ସଦସ୍ୟ କହିଲେ ଯେ ଆମେ ସମସ୍ତଙ୍କୁ ବାଇ ରୋଡ଼ ବାଣ୍ଟି ଦେବୁ ନାହିଁ, ଆମେ ସେଇ ଜାଗା ଗୁଡ଼ିକୁ ଫୋକସ୍ କରିବୁ ଯେଉଁ ଜାଗାରେ ଡାଲି ଜାତୀୟ ପାଇଁ କାର୍ଯ୍ୟକ୍ରମ ରହିଛି। ତେଣୁ ଏ କାର୍ଯ୍ୟକ୍ରମ ଆମର କରୁଛୁ, କାରଣ ଆମେ ଦେଖୁଛୁ ଯେ ଆମର we have produced the record rice production ଏଥର ହେଇଛି ଚଳିତ ବର୍ଷ, but there are no takers. Once upon a time, way back in 99 2000, when this government under the Honorable Chief Minister came into power, ସେତେବେଳେ ଆମେ ଗୋଟେ ନିଅଣ୍ଟିଆ ରାଜ୍ୟ ଥିଲୁ, ଆମେ ଅଲଗା ରାଜ୍ୟରୁ ଚାଉଳ ପାଇଲେ ହେଉଥିଲୁ। ବର୍ତ୍ତମାନ now we are supplying rice to another 12 other states ଯେଉଁମାନଙ୍କ ପାଖକୁ ଦେଉଛୁ। We are now.
Laxmidhar Mohapatra ଆମ ପ୍ରତିନିଧି ରହୁଛନ୍ତି ସିଧାସଳଖ ବର୍ତ୍ତମାନ ଆମ ସହିତ। ଲକ୍ଷ୍ମୀଧର, ଇଏ ସ୍ବାଧୀକାର ଭଙ୍ଗ ନୋଟିସକୁ ନେଇକରି ଶୂନ୍ୟକାଳରେ ହଙ୍ଗାମା ଦେଖିବା ପାଇଁ ମିଳିଥିଲା, କ'ଣ ଉଲ୍ଲେଖ ରଖାଯାଇଥିଲା ଏବଂ ସ୍ବାଧୀକାର ଭଙ୍ଗ ନୋଟିସକୁ ନେଇକି ଶାସକ ବିରୋଧୀଙ୍କ ଭିତରେ ମୁହାଁମୁହିଁ ଭଳି ସ୍ଥିତି, କିନ୍ତୁ ପ୍ରଶ୍ନକାଳ ଆରମ୍ଭରୁ ଯେତେବେଳେ ସୁରୁଖୁରୁରେ ଚାଲିଥିଲା ଅନୁମାନ କରାଯାଉଥିଲା କି ହୁଏତ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିପାରେ, କିନ୍ତୁ ତାହା ହେଲା ନାହିଁ।
ନିଶ୍ଚିତ ଭାବରେ ଆଜି ପ୍ରଶ୍ନକାଳ ସ୍ୱାଭାବିକ ରହିଥିଲା। ଦୀର୍ଘ 3 ଦିନ ପରେ ଆଜି ଚତୁର୍ଥ ଦିନ ପ୍ରଶ୍ନକାଳ ସ୍ୱାଭାବିକ ଚାଲିଥିଲା ଏବଂ ବିଶେଷ ଭାବେ କୃଷି ଏବଂ ଉଚ୍ଚଶିକ୍ଷା ବିଭାଗର ଅନେକ ପ୍ରଶ୍ନୋତ୍ତର ବିଷୟ ଆଲୋଚନା ହେଇଥିଲା। ଅନେକ ବିଧାୟକମାନେ ସେମାନଙ୍କ ସ୍ଥାନୀୟ ସମସ୍ୟା ମଧ୍ୟ ଉଠାଇଥିଲେ। ବିଶେଷ ଭାବେ ଯେତେବେଳେ କୃଷି କ୍ଷେତ୍ର ଯନ୍ତ୍ରପାତି କିଣା ଏବଂ ଯେତେବେଳେ ଉଚ୍ଚଶିକ୍ଷା ବିଭାଗର କଥା ଆସିଥିଲା, ଯେଉଁ କଲେଜ ମାନଙ୍କରେ ସିଟ୍ ଭ୍ୟାକେନ୍ସି ପଡ଼ିଛି, ଅଧ୍ୟାପକ ଏବଂ ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ଅଣ ଅଧ୍ୟାପକ ସିଟ୍, ତେଣୁ ସେ ସମ୍ପର୍କରେ ବିଧାୟକମାନେ ବହୁତ ଭଲ ପ୍ରଶ୍ନ ଉଠାଇଥିଲେ, ତାର ଉତ୍ତର ମଧ୍ୟ ମନ୍ତ୍ରୀମାନେ ଦେଇଥିଲେ। କିନ୍ତୁ ଶୂନ୍ୟକାଳରେ ଆଜି ପୁଣି ବିରୋଧୀ ଏବଂ ଶାସକ ଦଳ ମୁହାଁମୁହିଁ ହୋଇଛନ୍ତି। ବିଶେଷ ଭାବରେ ଯେଉଁ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିଥିଲା ତାର ଆଧାରକୁ ନେଇକି ପ୍ରଶ୍ନ ଉଠିଥିଲା। ବିରୋଧୀ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ ଯେଉଁ ଜନବିରୋଧୀ ୱାର୍ଡ଼ ଶବ୍ଦ ଲେଖା ହେଇଛି ତାକୁ ନେଇ ସେମାନେ ଅଭିଯୋଗ କରିଥିଲେ ଯେ କିଭଳି ଭାବେ ବିରୋଧୀଙ୍କୁ ଜନବିରୋଧୀ କୁହାଯାଉଛି, ସେ ଯେଉଁ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ରଖିଛନ୍ତି ତା ଦେହରୁ ତାକୁ ଏକ୍ସପଞ୍ଜ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ଭିତରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଯାଉ। ତେଣୁ ଏ ସମ୍ପର୍କରେ ସିଧାସଳଖ ଯେତେବେଳେ ବିରୋଧୀ ଆଣିଥିଲେ ସେହି ସମୟରେ ସିଧାସଳଖ ଭାବେ ଶାସକ ଦଳ ପକ୍ଷରୁ ଏହାକୁ ଅପୋଜ କରାଯାଇଥିଲା। ତେଣୁ ଇଏ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଯାଇପାରିବ ନାହିଁ ଏ କ୍ଷେତ୍ର ବୋଲି ବିରୋଧୀ ଦଳ ପକ୍ଷରୁ ସିଧାସଳଖ ଅଭିଯୋଗ କରାଯାଇ, ଶାସକ ଦଳ ପକ୍ଷରୁ ଅଭିଯୋଗ କରାଯାଇଥିଲା। ତେଣୁ ଯେତେବେଳେ ଉଭୟ ମୁହାଁମୁହିଁ ହୋଇଥିଲେ ସେତେବେଳେ ଆଉ ଗୃହ ଚାଲିପାରିନଥିଲା। ସେଥିପାଇଁ ବାଚସ୍ପତି ଗୃହକୁ ପ୍ରଥମେ 10 ମିନିଟ୍ ପାଇଁ ମୁଲତବୀ ରଖିଲେ। ତାପରେ ପୁନର୍ବାର ଯେତେବେଳେ ଗୃହ ଆରମ୍ଭ ହୋଇଥିଲା ସେଇ ସ୍ଥିତି ଦେଖିବାକୁ ମିଳିଲା। ଏସବୁ ଦିଗରେ ଆଲୋଚନା କରିବା ପରିବର୍ତ୍ତେ ବାଚସ୍ପତି ସିଧା
ବିଲକୁଲ, ଏବଂ ଦୁଇଟି ସ୍ବାଧୀକାର ଭଙ୍ଗ ନୋଟିସ ଆସିଛି ବୋଲି ଯାହା କୁହାଯାଉଛି ଲକ୍ଷ୍ମୀଧର, ଗୋଟିଏ ବିଜେପି ଆଣିଛି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ 25 ତାରିଖରେ ଯେଉଁ ବିବୃତ୍ତି ରଖିଛନ୍ତି ତା ଉପରେ, ଏବଂ ଅନ୍ୟଟି କଂଗ୍ରେସ ଆଣିଛି ବିଜେପି ଯେଉଁ କ୍ଷମା କରିବେ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ପାଇଁ ଆଣିଛି ଯେ ପୂର୍ତ୍ତ ବିଭାଗ ତରଫରୁ ମନ୍ତ୍ରୀ ଯାହା ଉତ୍ତର ରଖିଛନ୍ତି ସେସବୁ ସଠିକ ନାହିଁ ବା ସେଥିରେ ଯେଉଁ ଆଧାରକୁ ନେଇକରି ଉତ୍ତର ରଖାଯାଇଛି ସେସବୁ ଠିକ ନାହିଁ। ଟିକେ ଅଧିକ ସୂଚନା ଚାହିଁବୁ, ଏକ୍ଜାକ୍ଟଲି କ'ଣ କହିବା ପାଇଁ ଚାହିଁଛନ୍ତି ବିରୋଧୀ?
ଦେଖନ୍ତୁ, ବିରୋଧୀଙ୍କ କହିବା କଥା ହେଲା ସେ ଯେଉଁ ଆଧାରରେ ସ୍ବାଧୀକାର ଭଙ୍ଗ ନୋଟିସ୍ ଆସୁଛି ଏବଂ ବିରୋଧୀମାନେ ସିଧାସଳଖ ଯେଉଁ 25 ତାରିଖରେ ବକ୍ତବ୍ୟ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର, ସେଥିରେ ବିରୋଧୀ ଜନବିରୋଧୀ କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ଜନବିରୋଧୀ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟ ରଖିଥିଲେ। ସେଇ ଶବ୍ଦକୁ ସେଥିରୁ ଏକ୍ସପନ୍ସ କରିବା ପାଇଁ ବିରୋଧୀ ଦାବି କରିବା ସହିତ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଯେଉଁ ନେତା ବା ଯେଉଁ ବିଧାୟକମାନଙ୍କୁ ଜନତାମାନେ ଭୋଟ ଦେଇକି ନିର୍ବାଚିତ କରିଛନ୍ତି ତାଙ୍କୁ କେମିତି ଜନବିରୋଧୀ କୁହାଯାଉଛି, ତାକୁ ନେଇକି ସେମାନେ ଅଭିଯୋଗ ଉଠାଇଥିଲେ ଏବଂ ଏଭଳି କ୍ଷେତ୍ରରେ ଶାସକ ଦଳ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା ଯେ ଏଥିରେ କୌଣସି ପ୍ରକାର କଥା ସତ୍ୟ ନାହିଁ, କେବଳ ପଲିଟିକାଲ ଗିମିଂ ପାଇଁ ବିରୋଧୀ ଦଳ ଏପରି କହୁଛନ୍ତି ବୋଲି ନିଜ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏହା ଅଭିଯୋଗ କରିଥିଲେ ଏବଂ ଯେଉଁ ଯେଉଁ ବିରୋଧୀ ପକ୍ଷରୁ ଯେଉଁ ଯେଉଁ ପ୍ରସଙ୍ଗ ଉଠାଯାଇଥିଲା ତାକୁ ଏକ୍ସପନ୍ସ କରିବାକୁ ମଧ୍ୟ ଦାବି କରିଥିଲେ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଶାସକ ବିରୋଧୀ ଆକୁ ନେଇକି ମୁହାଁମୁହିଁ ହୋଇଥିଲେ, ସେତେବେଳେ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି।
ବିଲକୁଲ, ଏବଂ ଇଏ ଆଉ ଗୋଟିଏ ସ୍ବାଧୀକାର ଭଙ୍ଗ ନୋଟିସ୍ ଯାହା ଆସିଛି, ଯାହାକୁ କି କଂଗ୍ରେସ ତରଫରୁ ଅଣାଯାଇଛି ଏବଂ ମନ୍ତ୍ରୀ ଗୃହରେ ଠିକଣା ଉତ୍ତର ଦେଇନାହାନ୍ତି ବୋଲି କୁହାଯାଉଛି ବା ଯାହା ଉତ୍ତର ଦେଇଛନ୍ତି ସେଥିରେ ତାଳମେଳ ନାହିଁ, ଏକଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ସ୍ବାଧୀକାର ଭଙ୍ଗ ନୋଟିସଟି ବାବଦରେ କ'ଣ ସୂଚନା ରହୁଛି ଲକ୍ଷ୍ମୀଧର?
ଦେଖନ୍ତୁ, ସାଲୁଜା ସ୍ବାଧୀକାର ଭଙ୍ଗ ନୋଟିସ୍ ଉଠାଇଥିଲେ ଯେ ପୂର୍ତ୍ତ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ତାହା କୌଣସି ପ୍ରକାର ଭାବରେ ତାଳମେଳ ରହୁନାହିଁ। ତେଣୁ ପୂର୍ତ୍ତ ବିଭାଗ ପୂର୍ତ୍ତ ମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ବାଧୀକାର ଭଙ୍ଗ ନୋଟିସ୍ ଆଣିବାକୁ ସେ ଉଠାଇଥିଲେ ଗୃହରେ ଏବଂ ମୁଖ୍ୟ ବାଚସ୍ପତିଙ୍କୁ ମଧ୍ୟ ଲିଖିତ ଭାବେ ଦେଇଛନ୍ତି। ଏହା ସ୍ବାଧୀକାର ଭଙ୍ଗ କମିଟିକୁ ପଠାଇବା ପାଇଁ ମଧ୍ୟ ବାଚସ୍ପତିଙ୍କ ପାଖରେ ଅନୁରୋଧ କରିଛନ୍ତି। ତେଣୁ ସେ ତାକୁ ନେଇକି ଯେତିକି ପ୍ରଶ୍ନ ଉଠିନଥିଲା, ବିଜେପି ପକ୍ଷରୁ ଯେଉଁ ସ୍ବାଧୀକାର ଭଙ୍ଗ ନୋଟିସ୍ ଅଣାଯାଇଥିଲା ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ଉପରେ, ତାକୁ ନେଇକରି ଏଠି ପ୍ରଶ୍ନ ଉଠିଥିଲା ଏବଂ ଯେଉଁଥିପାଇଁ ବିରୋଧୀ ଉଭୟ ମୁହାଁମୁହିଁ ହୋଇଥିଲେ ଯେ କିଭଳି ଭାବରେ ଏଇ ଯେଉଁ ପ୍ରସଙ୍ଗ ବିରୋଧୀ ଆଣି ସ୍ବାଧୀକାର ଭଙ୍ଗ ନୋଟିସ୍, ଏହାର ଆଧାର କିଛି ନାହିଁ ବୋଲି ଶାସକ ଦଳ ପକ୍ଷରୁ ନିଜ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରସଙ୍ଗ।
ବିଲକୁଲ। ବିଲକୁଲ, ଏବଂ ଜନବିରୋଧୀ କାହିଁକି କୁହାଗଲା ବିଧାୟକମାନେ ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ କହିଛନ୍ତି ଏବଂ ତାକୁ ବାଦ ଦିଆଯାଉ ତାଙ୍କ ବିବୃତ୍ତିରୁ ବୋଲି ଯାହା ସେମାନେ ତାଙ୍କର ଡିମାଣ୍ଡ ମଧ୍ୟ ରହୁଛି କି ଏ ସବୁ ଭିତରେ କେତେ ଆମେ ଅନୁମାନ, କେତେ ଆଶା କରିପାରିବା ଲକ୍ଷ୍ମୀଧର, 4ଟା ପରେ ଠିକଠାକ ଚାଲିବ ଗୃହ?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଶୂନ୍ୟକାଳରେ ଉଭୟ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି, ତେଣୁ ଅପରାହ୍ନ 4ଟାରେ ଯେତେବେଳେ ଗୃହ ଆରମ୍ଭ ହେବ, ଏଥିରୁ ଅନୁମାନ କରିହେଉଛି ପୁଣି ସେହି ସମାନ ଅବସ୍ଥା ଦେଖିବାକୁ ମିଳିବ। କୌଣସି ଭାବରେ ଗୃହ ସ୍ୱାଭାବିକକୁ ଆସିବ ନାହିଁ, କାରଣ ଏଇ ଯେଉଁ ସ୍ବାଧୀକାର ଭଙ୍ଗ ନୋଟିସ୍ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସେମାନେ ଆଣିଛନ୍ତି ଏବଂ ୟାର ଆଧାର କିଛି ନାହିଁ ବୋଲି ଯେତେବେଳେ ବିରୋଧ ଶାସକ ଦଳ ପକ୍ଷରୁ କୁହାଯାଉଛି, ସେତିକି ବେଳେ ଉଭୟ ଶାସକ ବିରୋଧୀ ନିଜେ ମୁହାଁମୁହିଁ ହୋଇଛନ୍ତି ଏବଂ ଏଥିରେ କଂଗ୍ରେସ ମଧ୍ୟ କହିବାକୁ ସୁଯୋଗ ପାଇନଥିଲା। ତେଣୁ ଅପରାହ୍ନ 4ଟାରେ କଂଗ୍ରେସ ମଧ୍ୟ ପ୍ରସଙ୍ଗ ଉଠାଇ ପାରିବ। ଯେତେବେଳେ ବି କଂଗ୍ରେସର ବିଧାୟକ ଦଳ ନେତା କହିବାକୁ ସୁଯୋଗ ଦେବା କଥା, ସେତେବେଳେ ବାଚସ୍ପତି ମନ୍ତ୍ରୀକୁ ଦେଲେ, ଯାହାକୁ ନେଇ କଂଗ୍ରେସ ମଧ୍ୟ ଗୃହ ମଧ୍ୟମକୁ ଆସିକି ହୋ ହଲ୍ଲା ନାରାବାଜି କରିଥିଲା।
ଓକେ, ବିଲକୁଲ
ତେଣୁ ଅପରାହ୍ନ 4ଟାରେ ମଧ୍ୟ ଏହି ସ୍ଥିତି ହିଁ ଦେଖିବାକୁ ମିଳିବ।
ମିଳିପାରେ ଏବଂ ଏ ଅନୁମାନ କରାଯାଉଛି କି ଆଜି ବାକି ତକ ଯେଉଁ ସମୟ ରହିଛି ଗୃହ କାର୍ଯ୍ୟରେ ଇଏ ବି ଧୋଇଯିବାର ଯଥେଷ୍ଟ ସମ୍ଭାବନା। ଏବଂ ଲକ୍ଷ୍ମୀଧର ମହାପାତ୍ର ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏବଂ ଶୂନ୍ୟକାଳରେ ସ୍ବାଧୀକାର ଭଙ୍ଗ ନୋଟିସକୁ ନେଇକରି ହଙ୍ଗାମା ଦେଖିବା ପାଇଁ ମିଳିଥିଲା, ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ନଜର ବର୍ତ୍ତମାନ ରହୁଛି 4ଟା ବେଳକୁ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁଛି କି ନାହିଁ ତା ଉପରେ ବର୍ତ୍ତମାନ ନଜର।